ମେସିଙ୍କ ଯାଦୁ ନା ରେଫରିଙ୍କ ପକ୍ଷପାତିତା? ଫିକ୍ସିଂ ଅଭିଯୋଗ ଆଣି ଗର୍ଜିଲେ ଇଜିପ୍ଟ କୋଚ୍। ବିଶ୍ୱକପ୍ର ରାଉଣ୍ଡ ଅଫ୍ 16 ମୁକାବିଲାରେ ଗତକାଲି ଦେଖିବାକୁ ମିଳିଛି ଅତି ବିବାଦୀୟ ମ୍ୟାଚ୍। ଆଟଲାଣ୍ଟା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା 3-2 ଗୋଲରେ ଇଜିପ୍ଟକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ସେମିଙ୍କ ତେବେ ଯେଉଁଭଳି ଭାବରେ ଏହି ଚମତ୍କାର ଗୋଲ ଏବଂ ଆସିଷ୍ଟ ମେସିଙ୍କ ବଳରେ ଆର୍ଜେଣ୍ଟିନା ବାଜି ମାରିଥିଲେ ବି ଖେଳ ପରେ ରେଫରିଙ୍କ ନିଷ୍ପତ୍ତିକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଇଜିପ୍ଟର ମୁଖ୍ୟ କୋଚ୍ ହୋସାମ ହାସନ ମ୍ୟାଚ୍କୁ ରିଗ୍ଡ ବା ପୂର୍ବ ନିର୍ଦ୍ଧାରିତ ଫିକ୍ସିଂ ବୋଲି କହି ଗୁରୁତର ଅଭିଯୋଗ ଆଣିଛନ୍ତି। ମ୍ୟାଚ୍ ଆରମ୍ଭରୁ ସମସ୍ତଙ୍କୁ ଚକିତ କରି ଇଜିପ୍ଟ 2-0ରେ ଆଗୁଆ ରହିଥିଲା। 15ତମ ମିନିଟ୍ରେ ୟାସିର ଇବ୍ରାହିମ ସୁନ୍ଦର ହେଡର ଜରିଆରେ ଏବଂ 67ତମ ମିନିଟ୍ରେ ମୁସ୍ତାଫା ଜିକୋ ଦମଦାର କାଉଣ୍ଟର ଆଟାକ୍ରେ ଗୋଲ କରି ଇଜିପ୍ଟକୁ ମଜବୁତ ସ୍ଥିତିକୁ ନେଇଥିଲେ ଏବଂ ଇଜିପ୍ଟ ଇତିହାସ ରଚିବା ସହ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲକୁ ଯିବା ଭଳି ମନେ ହେଉଥିଲା। କିନ୍ତୁ ମ୍ୟାଚ୍ର ମୋଡ଼ ବଦଳିଗଲା ଯେତେବେଳେ ଫ୍ରେଞ୍ଚ ରେଫରି ଫ୍ରାଙ୍କୋଇସ୍ ଲେଟେକ୍ଲିୟର ଭିଡିଓ ଆସିଷ୍ଟାଣ୍ଟ ରେଫରିର ସାହାଯ୍ୟ ନେଇ ଇଜିପ୍ଟର ଗୋଲକୁ ବାତିଲ କରିଦେଇଥିଲେ ଏବଂ ମହମ୍ମଦ ସାଲାହାଙ୍କ ପାସ୍ରେ ଜିକୋ ଦେଇଥିବା ଗୋଲକୁ ଆଟାକିଂ ପୋଜିସନ ଫେଜ୍ APP ନିୟମ ଅନୁସାରେ ରଦ୍ଦ କରାଯାଇଥିଲା, କାରଣ ଆର୍ଜେଣ୍ଟିନା ହାଫ୍ରେ ମରୁହାନ ଆତିଆ ଲିସାନ୍ଦ୍ରୋ ମାର୍ଟିନେଜକୁ ଫାଉଲ୍ କରିଥିବା ଦର୍ଶାଯାଇଥିଲା। ଏହି ସାମାନ୍ୟ କଣ୍ଟାକ୍ଟ ପାଇଁ ଗୋଲ ବାତିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିବାଦୀୟ ନିଷ୍ପତ୍ତି ପରେ ଆର୍ଜେଣ୍ଟିନା ମ୍ୟାଚ୍କୁ ଫେରିଥିଲା। 79ତମ ମିନିଟ୍ରେ ଲିଓନେଲ ମେସିଙ୍କ କ୍ରସ୍କୁ ଖ୍ରୀଷ୍ଟିଆନ ରୋମାରୋ ହେଡର କରି ପ୍ରଥମ ଗୋଲ ଦେଇଥିଲେ ଏବଂ ଏହାପରେ 83 ମିନିଟ୍ରେ ମେସି ନିଜେ ଚଳିତ ଟୁର୍ଣ୍ଣାମେଣ୍ଟର ଅଷ୍ଟମ ଗୋଲ ସ୍କୋର କରି ସ୍କୋରକୁ 2-2ରେ ସମାନ ସ୍ଥିତିକୁ ଆଣିଥିଲେ। ଖେଳର 92ତମ ମିନିଟ୍ରେ ଏଞ୍ଜୋ ଫର୍ଣ୍ଣାଣ୍ଡେସ୍ ବିଜୟୀ ଗୋଲ ଦେଇ ଆର୍ଜେଣ୍ଟିନାକୁ 3-2ରେ ଜିତାଇଥିଲେ। ମ୍ୟାଚ୍ ଶେଷ ପରେ ଇଜିପ୍ଟ ଶିବିରରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନଙ୍କ ଜଣେ କୋଚିଂ ଷ୍ଟାଫ୍କୁ ରେଡ୍ କାର୍ଡ ମଧ୍ୟ ମିଳିଥିଲା। ପ୍ରେସମିଟ୍ରେ କୋଚ୍ ହୋସାମ ହାସନ ନିଜର କ୍ରୋଧ ପ୍ରକାଶ କରିଥିଲେ ଏବଂ କହିଥିଲେ, ଏଠାରେ କୌଣସି ଫେୟାର ପ୍ଲେ କିମ୍ବା ସମାନ ଦେଖିବାକୁ ମିଳିନାହିଁ। ଆମର ଗୋଟିଏ ପେନାଲ୍ଟିକୁ VAR ଯାଞ୍ଚ ସୁଦ୍ଧା କରାଗଲା ନାହିଁ। ଆମର ଦ୍ୱିତୀୟ ସୁନ୍ଦର ଗୋଲକୁ କେଉଁ କାରଣରୁ ବାତିଲ କରାଗଲା ଜଣାନାହିଁ। ଆମ ସହ ଅନ୍ୟାୟ ହୋଇଛି। ବୋଧହୁଏ ସେମାନେ ମେସିଙ୍କୁ ଏ ବିଶ୍ୱକପ୍ ଦୌଡ଼ରେ ଆଗକୁ ରଖିବାକୁ ଚାହୁଁଥିଲେ। ଆର୍ଜେଣ୍ଟିନାର ବିଜୟୀ ଗୋଲ ପୂର୍ବରୁ ଆଲେକ୍ସିସ୍ ମ୍ୟାକ୍ ଆଲିଷ୍ଟର ଇଜିପ୍ଟ ଖେଳାଳିଙ୍କ ଜର୍ସି ଟାଣିଥିଲେ, ଯାହାକୁ ରେଫରି ଅଣଦେଖା କରିଥିବା ଇଜିପ୍ଟ ଅଭିଯୋଗ କରିଛି। ସବୁ ବିବାଦ ସତ୍ତ୍ୱେ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। କ୍ୱାର୍ଟରରେ କଲମ୍ବିଆ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ବିଜେତା ଦଳକୁ ଆର୍ଜେଣ୍ଟିନା ଭେଟିବେ। ଏପଟେ ବିଶ୍ୱକପ୍ରେ ଇଜିପ୍ଟର ଅଭିଯାନ ବିବାଦୀୟ ପରାଜୟ ସହ ସରିଛି, ଯାହା ଫୁଟବଲ ଜଗତରେ VARର ଭୂମିକା ଉପରେ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।